ନଜର ପକାଇବା ସେ ବଡ଼ ଖବର ଉପରେ। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଘର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ରାତି 2ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟି ମହୁଲିଆ ଗ୍ରାମର ତ୍ରିଲୋଚନ ବେହେରା ଏବଂ ତାଙ୍କ ଭାଇ ଜାମିନକାନ୍ତ ବେହେରା ଦୁଇ ଜଣ ପରିବାରରେ ରହୁଥିଲେ। ସମୁଦାୟ 8 ଜଣ ଘରେ ରହୁଥିଲେ। ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର, ସୁନା ଗହଣା, ଧାନ, ଚାଉଳ, ପିନ୍ଧିବା ବସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବି ଜିନିଷ ସେ ବାହାର କରିପାରି ନାହାନ୍ତି। ଘର ପୋଡ଼ିଯିବା ପରେ ଅଗ୍ନିକାଣ୍ଡରେ ପୀଡ଼ିତ ପରିବାର ପଡ଼ିଶା ଘର ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜନଗରରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।